Jagannath. Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ରହୁଛି, ଯେଉଁଟା ଲାଇଫ୍ ସ୍କିଲ୍ ଏଜୁକେସନ୍ SEC ପେପରର life skill education ଆମେ ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ତିନିଟି କ୍ଲାସ୍ କରିଛନ୍ତି ଲାଇଫ୍ ସ୍କିଲ୍ ଏଜୁକେସନ୍ ୟୁନିଟ୍ 1। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟର ମିଳିଯିବ, ଯାଇକି ସେ ଭିଡ଼ିଓ ଦେଖିନେବେ। ତ ଆମର ଗୋଟିଏ ଥିଲା, କେଉଁଟା ନା ସବୁ ପଢ଼ି ଦେଇଛନ୍ତି, ଏକୁ ବି ଆମର ସରିଯାଇଛି। ଆମର ଖାଲି ଥିଲା ଶିକ୍ଷାର ଚାରିଟି ସ୍ତମ୍ଭ: ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ ଆଉ ବିକଶିତ ହେବା ପାଇଁ ଶିକ୍ଷଣ। ଏ ତିନିଟା ପରେ ଆମର ୟୁନିଟ୍ ଟୋଟାଲ୍ କମ୍ପ୍ଲିଟ୍ ହେଉଛି। ଏଇ ଯେଉଁ ଚାରିଟି ସ୍ତମ୍ଭ ପଢ଼ିଦେଲେ ଆମ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ହେଉଛି ଶେଷ କ୍ଲାସ୍। ଆଉ ଗୋଟେ ଦେଖନ୍ତୁ, ଆମକୁ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ର ଆମର ଓଡ଼ିଆ ମିଡ଼ିୟମର ବହି ମିଳିଯାଇଛି। ତ ଏବେ ରେଗୁଲାର କ୍ଲାସ୍ କରିବା। ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କାହାକୁ PDF ଦରକାର, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଦେଖନ୍ତୁ, ଆଉ ଯେଉଁ ଏତିକି ରହିଲା, ମୁଁ ନୋଟ୍, ହାତ ଲେଖା ନୋଟ୍ ସେୟାର କରିଥିଲି। ଯଦି ଆପଣମାନଙ୍କୁ ଏଇ ଟୋଟାଲି PDF ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମର ଟୋଟାଲ୍ PDFଟା ସେୟାର କରିଦେବି। ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଏଇଟା ଜୀବନ କୌଶଳର ଅର୍ଥ, ଆବଶ୍ୟକତା, ଉଦ୍ଦେଶ୍ୟ ସବୁ ଯାକ ପଢ଼ିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ମିଳିଯିବ, ଦେଖିନିଅନ୍ତୁ। ଆଉ ଏଇ ଯେଉଁ ବହି PDF ଦେଖନ୍ତୁ, ସେଇଟା ନୋଟ୍ ଥିଲା। ବହି PDF ଯଦି ଦରକାର, ମୁଁ ଏଇଟା ଟେଲିଗ୍ରାମରେ ସେୟାର କରିବି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମେ ଆଜି ତାହେଲେ ଶିକ୍ଷାର ଯେଉଁ ଚାରିଟି ସ୍ତମ୍ଭ, ସେଇଟା ପଢ଼ିବା। ଏଇଠି ଦେଖନ୍ତୁ, ଶିକ୍ଷାର ଚାରିଟି ସ୍ତମ୍ଭ, ଫୋର୍ ପିଲର ଅଫ୍ ଏଜୁକେସନ୍। ଯେତେବେଳେ ଶିକ୍ଷଣ ବିଷୟରେ ଆଲୋଚନା କରାଯାଏ, ସେତେବେଳେ ଚାରିଗୋଟି ସ୍ତମ୍ଭ ସହିତ ସନ୍ତୁଳନ ରଖିବା ଜରୁରୀ ଅଟେ। ତାହେଲେ ଯେତେବେଳେ କ'ଣ ନା ଶିକ୍ଷା ବିଷୟରେ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ଚାରିଗୋଟି ସ୍ତମ୍ଭ ସହିତ ସନ୍ତୁଳନ ରଖିବା ଜରୁରୀ ଅଟେ, ଯାହା ଆପଣଙ୍କୁ ପ୍ରଥମ ପାଦ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କୁ କ'ଣ କରେ ନା ପ୍ରଥମ ପାଦ ସ୍ଥାପନ କରିବାରେ ସାହାଯ୍ୟ କରିଥାଏ ଏବଂ ତାପରେ ଶିକ୍ଷଣରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଏଇଟାକୁ ନୋଟ୍ କରିନେବେ। ଏହି ସ୍ତମ୍ଭ ଗୁଡ଼ିକ ଆପଣଙ୍କୁ ଜୀବନଯାପନ କରିବାରେ ସାହାଯ୍ୟ କରିଥାଏ ଏବଂ ସଫଳ ଫଳାଫଳ ପାଇବା ପାଇଁ କ'ଣ କରେ ନା ଚମତ୍କାର ଉପାୟ ଆଣିଥାଏ। ଆମେମାନେ ଯେଉଁ ଚାରିଗୋଟି ସ୍ତମ୍ଭ ବିଷୟରେ କହୁ, ସେଗୁଡ଼ିକ ହେଉଛି ଏଇ ଚାରିଟି ସ୍ତମ୍ଭ: ଜ୍ଞାନ, କୌଶଳ, ବୋଧ, ଦକ୍ଷତା। ବା ଆପଣମାନେ ଏଇଟା କହିପାରିବେ ଏଇ ଚାରିଟି ସ୍ତମ୍ଭ। ତାହେଲେ ଏଇ ସ୍ତମ୍ଭ କ'ଣ କରେ ନା ଏଇ ସ୍ତମ୍ଭ ଆପଣଙ୍କୁ ଜୀବନଯାପନ କରିବାରେ ସାହାଯ୍ୟ କରିଥାଏ ଏବଂ ସଫଳ ଭାବରେ ଚମତ୍କାର ଉପାୟ ଆଣି ଦେଇଥାଏ। ଏଇ ସ୍ତମ୍ଭ ଚାରିଟା ପଢ଼ିବା। ଗୋଟେ ହେଉଛି ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ, ବିକଶିତ ହେବା ପାଇଁ ଶିକ୍ଷଣ। ଏଇ ଚାରିଟି ସ୍ତମ୍ଭ ଆମର ରହୁଛି। ସମୟ ପରିବର୍ତ୍ତନ ସହ ମନୁଷ୍ୟର ଜୀବନ ତଥା ସମାଜ ଆବଶ୍ୟକ ପରିବର୍ତ୍ତନ ହେଉଅଛି। ଏଥିସହ ତାଳ ଦେଇ ଆମେ ଶିକ୍ଷା ବ୍ୟବସ୍ଥା ସ୍ୱରୂପ, ଉଦ୍ଦେଶ୍ୟ, ଧାରଣା ଇତ୍ୟାଦି ପରିବର୍ତ୍ତନ ହେଉଅଛି। ସମୟ ପରିବର୍ତ୍ତନ ସହ ମନୁଷ୍ୟ ଜୀବନ ତଥା ସାମାଜିକ ଆବଶ୍ୟକ ବି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଆଗରୁ ଯେଉଁ ସମୟ ଥିଲା, ସେଇ ସମୟରେ ଯେଉଁ ମଣିଷ ଯାହା ବ୍ୟବହାର କରୁଥିଲେ, ଏବେ ଯେଉଁ ସମୟ ପରିବର୍ତ୍ତନ ହେଲା, ମଣିଷଙ୍କର ବି ବ୍ୟବହାର ଆଚାରର ପରିବର୍ତ୍ତନ ହେଉଛି। ଏଥିସହ ତାଳ ଦେଇ ଆମ ଶିକ୍ଷା ବ୍ୟବସ୍ଥା ସ୍ୱରୂପ, ଉଦ୍ଦେଶ୍ୟ, ଧାରଣା ଇତ୍ୟାଦି ପରିବର୍ତ୍ତନ ହେଉଛି। ଯେହେତୁ ସମୟ ପରିବର୍ତ୍ତନ ହେଉଛି, ଆମ ଶିକ୍ଷା ବ୍ୟବସ୍ଥାର ବି ପରିବର୍ତ୍ତନ ହେଉଛି। ଏକ ବିଂଶ ଶତାବ୍ଦୀର ଶିକ୍ଷା ଉପରେ ଅନ୍ତର୍ଜାତୀୟ ଆୟୋଗ ତାର ବିବରଣୀ ଶିକ୍ଷଣର ଚାରିଗୋଟି ସ୍ତମ୍ଭ ସାଧାରଣ ପରିସରକୁ ବିସ୍ତୃତ ଆଲୋଚନା କରିଛି। ତାହେଲେ ଏଇ ଯେଉଁ ଚାରିଗୋଟି ସ୍ତମ୍ଭ ଆମେ ପଢ଼ିବା, ଏଇ ଚାରିଟି ସ୍ତମ୍ଭ ନୋଟ୍ କରିନେବେ। ପ୍ରଥମ ସ୍ତମ୍ଭ ଜାଣିବା ପାଇଁ ଶିକ୍ଷଣ। ଏଇଟା କ'ଣ? ଡେଲରସ୍ ଆୟୋଗ ମତରେ ବୈଜ୍ଞାନିକ ଜ୍ଞାନ ବିସ୍ଫୋରଣ ହେତୁ ସମାଜରେ ପରିବର୍ତ୍ତନ ସଂଘଟିତ ହେଉଅଛି। ତେଣୁ ଏକବିଂଶ ଶତାବ୍ଦୀର ନିମ୍ନଲିଖିତ ଦିଗ ଗୁଡ଼ିକ ଆବଶ୍ୟକ ପଡ଼ିପାରେ। କେଉଁ ଦିଗ ଗୁଡ଼ିକ? ମୌଳିକ ଶିକ୍ଷା ବ୍ୟାପକ ପ୍ରସାର କରିବା, ମୌଳିକ ଶିକ୍ଷାକୁ ନିର୍ଦ୍ଦିଷ୍ଟ ଶିକ୍ଷା ଅନୁସରଣ କରିବା, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଶିକ୍ଷା ପଦ୍ଧତି ଯଥା ଏକାଗ୍ରତା ଭାବ, ଶ୍ରୁତି, ଚିନ୍ତନ, ସୃଜନଶୀଳତା, ସମସ୍ୟା ସମାଧାନ ଇତ୍ୟାଦିର ପ୍ରଶିକ୍ଷଣ କରାଯିବ। ଏଗୁଡ଼ିକ ଶୈଶବ ଅବସ୍ଥାରୁ ଆରମ୍ଭ କରାଯିବ। ଏଇଟା କ'ଣ ଆରମ୍ଭ ହେବ ନା ପିଲାବେଳୁ ଏଇଟା ଆରମ୍ଭ କରିବା। ଏଇସବୁ ଶିକ୍ଷା ଦେବା, ସମସ୍ୟା ସମାଧାନ କେମିତି କରିବେ, ସୃଜନଶୀଳ କେମିତି ହେବେ, ଚିନ୍ତାଶୀଳ କେମିତି ହେବେ। ଶିକ୍ଷଣ ଏହି ସ୍ତମ୍ଭ ଜ୍ଞାନ ଗ୍ରହଣ ଏବଂ ବୋଧ ଶକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ସ୍ତମ୍ଭ ଉପରେ ଅନ୍ୟ ସ୍ତମ୍ଭ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାଏ। ତାହେଲେ ଜାଣିବା ପାଇଁ ଶିକ୍ଷଣ ବ୍ୟକ୍ତିକୁ ନିମ୍ନ ଦିଗରେ ସାହାଯ୍ୟ କରେ। କେଉଁ କେଉଁ ଦିଗରେ ସାହାଯ୍ୟ କରେ? ଜ୍ଞାନ ଏବଂ ସୂଚନା ସ୍ଥାନାନ୍ତରିତ କରିବାରେ କ'ଣ କରେ ନା ସାହାଯ୍ୟ କରେ।
ଜ୍ଞାନ ଏବଂ ପ୍ରଜ୍ଞାନ ସନ୍ଧାନ କରିବା ପାଇଁ ମୂଲ୍ୟବୋଧ ଓ ଦକ୍ଷତାକୁ କ'ଣ କରିଥାଏ? ବିକାଶ କରିଥାଏ। ଆବିଷ୍କାର କରିବା ପାଇଁ ଶିକ୍ଷତା ଏବଂ ଦକ୍ଷତା ହେବ। ତାପରେ ଜୀବନ ସାରା ଶିକ୍ଷଣର ସ୍ୱାଦ ଆହରଣ କରିବା। ତାପରେ କଷ୍ଟ ଚିନ୍ତନ ବିକାଶ କରାଇଥାଏ। ନୂଆ ସୂଚନା ଏବଂ ପ୍ରତ୍ୟେକ ଆହରଣ କରି ସେଥିରେ ନିପୁଣ ହେବା। ବିଶ୍ୱକୁ ବୁଝିବା ପାଇଁ ଉପକରଣ ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ତାପରେ ଏହା ଶିକ୍ଷାର୍ଥୀ ଜ୍ଞାନ ସହିତ ସମ୍ବନ୍ଧୀୟ ଅଟେ। ତାପରେ ଆସୁଛି ଆମର କର୍ମ ପାଇଁ ଶିକ୍ଷଣ। ଏଇଟା ସେକେଣ୍ଡ ନମ୍ବର, କର୍ମ ପାଇଁ ଶିକ୍ଷଣ। ଶିକ୍ଷାର ଏହି ସ୍ତମ୍ଭ ଦକ୍ଷତା ଓ କୌଶଳ ଗୁଡ଼ିକ ବିକାଶ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥାଏ। ବ୍ୟକ୍ତି ଯାହା କିଛି ଶିକ୍ଷଣ ଲାଭ କରେ, ତାହା ଅଭ୍ୟାସରେ ରଖିବା ପାଇଁ ରଖିବାରେ ସକ୍ଷମ ହେବା ଜରୁରୀ ଅଟେ। ତାହେଲେ ଶିକ୍ଷା ଏହି ସ୍ତମ୍ଭଟା କ'ଣ? ଦକ୍ଷତା ଆଉ କୌଶଳ ବିକାଶ ପାଇଁ ଧ୍ୟାନ ଦେଇଥାଏ। କର୍ମ ପାଇଁ ଶିକ୍ଷଣଟା ଯେଉଁ କ'ଣ କରିଲା, କ'ଣ କହିଲା ନା ସ୍ତମ୍ଭ ଦକ୍ଷତା ଆଉ କୌଶଳ ଗୁଡ଼ିକ ବିକାଶ ପାଇଁ ଏହା ଧ୍ୟାନ ଦେଇଥାଏ। ବ୍ୟକ୍ତି ଯାହା କିଛି ଶିକ୍ଷା ଲାଭ କରେ, ତା ଅଭ୍ୟାସରେ ରଖିବାରେ ସକ୍ଷମ ହେବା ଜରୁରୀ ଅଟେ। ଯଦି କୌଣସି ଆମେ ଶିକ୍ଷା ଲାଭ କରୁଛନ୍ତି, ସେଇଟା ଅଭ୍ୟାସ ରଖିବା ଦରକାର। ଏହି ସ୍ତମ୍ଭ ଜ୍ଞାନ ବ୍ୟବହାରିକ ପ୍ରୟୋଗ ଏବଂ ପ୍ରଭାବଶାଳୀ ସମସ୍ୟା ସମାଧାନ ଓ ଦଳଗତ କାର୍ଯ୍ୟ ପାଇଁ କୌଶଳ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏଠାରେ କେବଳ ବୃତ୍ତିଗତ କୌଶଳ ନୁହେଁ, ବରଂ ଅନେକ ପରିସ୍ଥିତି ମୁକାବିଲା ପାଇଁ ଦକ୍ଷତା ହାସଲ କଥା କୁହାଯାଇଛି। ଏଟା କେବଳ ଏଠି କୁହାଯାଇନି ଯେ ଏଠାରେ କେବଳ ବୃତ୍ତି କୌଶଳ କଥା କୁହାଯାଇନି, ଅନ୍ୟ ସବୁ କୌଶଳ ବିଷୟରେ ବି କୁହାଯାଇଛି। ଏହି ସ୍ତମ୍ଭ ଜ୍ଞାନ ଏବଂ ଶିକ୍ଷଣକୁ ଅଭିନବ ଭାବରେ ଅଭ୍ୟାସରେ ପ୍ରୟୋଗ କରିବା କଥା କୁହାଯାଇଛି ଏବଂ ଏଗୁଡ଼ିକ ନିମ୍ନ ଉପାଦାନ ଗୁଡ଼ିକ ବିକାଶ ଦ୍ୱାରା ସମ୍ଭବ ହୋଇପାରେ। ସେ ଉପାଦାନ ଗୁଡ଼ାକ ଏଇଠି ଦେଇଛି, ନୋଟ୍ କରିକି ପଢ଼ିବେ। ଦକ୍ଷତା ବିକାଶ, ବ୍ୟବହାରିକ ଜ୍ଞାନ, ଜୀବନ କୌଶଳ, ଦକ୍ଷତା, ବ୍ୟକ୍ତି ଗୁଣ, ମନୋଭାବ, ଦକ୍ଷତା, ଏସବୁର ବିକାଶ। ତାପରେ ଆସୁଛି ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ। ତାହେଲେ ଏକତ୍ର ହେବା ପାଇଁ ବି ଆମେ ଶିକ୍ଷଣ ଦରକାର। ଗୋଟେ ସମାଜରେ ଆମେ କେମିତି ଏକତା ଭାବରେ ବଞ୍ଚିବା। ଆଜିର ପରସ୍ପର ସହ ଜଡ଼ିତ ନିର୍ଭରଶୀଳ ଦୁନିଆରେ ଏକାଠି ବଞ୍ଚିବା ଶିଖିବା ଜରୁରୀ ଅଟେ, ଯେଉଁଠାରେ ସହଯୋଗ ଓ ସମ୍ବେଦନଶୀଳତା ଗୁରୁତ୍ୱ ଅଟେ। ତାହେଲେ ଆଜିକାଲି ଯେଉଁ ଭଳିଆ ଦିନ, ଏଠି କ'ଣ ଆମେ କେମିତି ସମସ୍ତେ ମିଶିକି ଏକାଠି ବଞ୍ଚିବା, ତାହା ନିହାତି ଜରୁରୀ। ଏହି ସ୍ତମ୍ଭ ଶିକ୍ଷାର୍ଥୀମାନଙ୍କୁ ବିବିଧତାକୁ ପ୍ରଶଂସା କରିବା, ବିଭିନ୍ନ ଦୃଷ୍ଟିକୋଣରୁ ବୁଝିବା ଏବଂ ବିବିଧତା ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ପ୍ରୋତ୍ସାହିତ କରେ। ସାମାଜିକ କୌଶଳ, ସାଂସ୍କୃତିକ ଚେତନା ଏବଂ ଆବେଗିକ ବୃଦ୍ଧି ଇତ୍ୟାଦି ଜାଗ୍ରତ କରିବା ଦ୍ୱାରା ଶିକ୍ଷାର୍ଥୀମାନେ ସୁସମ୍ପର୍କ ସ୍ଥାପନ କରିବାକୁ ଶିଖନ୍ତି, ଯାହା ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏ ଯେଉଁ ସୁସମ୍ପର୍କ ସ୍ଥାପନ କରିବା ଅନ୍ୟମାନଙ୍କ ସାଙ୍ଗରେ, ଏଟା କ'ଣ ହେବ? ଆମର ବ୍ୟକ୍ତିଗତ ଆଉ ବୃତ୍ତିଗତରେ ବି ଆମେ ସଫଳ ହୋଇପାରିବା। ଶିକ୍ଷଣ ଏହି ଉପାଦାନଟି ସମୟ ସାମାଜିକ ଏକତା ଏବଂ ସମନ୍ୱୟକୁ ପ୍ରୋତ୍ସାହିତ କରିଥାଏ। ଏହା ସହନଶୀଳତା, ସମ୍ମାନ ପ୍ରଦର୍ଶନ, ଅନ୍ୟମାନଙ୍କୁ ବୁଝିବା ଭଳି ଦାୟିତ୍ୱ ଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏଟା କ'ଣ କରେ ନା ଅନ୍ୟକୁ ବୁଝିବା, ସମ୍ବେଦନଶୀଳ ହେବା, ସେୟା ଉପରେ କ'ଣ ସହନଶୀଳତା ହେବା, ସେଇ ସବୁ ଉପରେ ଗୁରୁତ୍ୱ ପ୍ରଦାନ କରେ। ଏକତ୍ର ଭାବରେ କାର୍ଯ୍ୟ କରିବା ଦ୍ୱାରା ଏକ ସାଧାରଣ ଲକ୍ଷ୍ୟକୁ ହାସଲ କରିହେବ। ଗୋଷ୍ଠୀ ଜଣେ ଉତ୍ତମ ସଦସ୍ୟ ହେଲେ ସକାଶେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ମୂଲ୍ୟବୋଧ ବିକାଶ ଉପରେ ଏହି ସ୍ତମ୍ଭ ଗୁରୁତ୍ୱ ଦିଏ। ନିଜକୁ ବୁଝିବା ପୂର୍ବରୁ ଅନ୍ୟକୁ ବୁଝିବା ଆବଶ୍ୟକ। ଏଇଟା କ'ଣ କୁହେ ନା ନିଜକୁ ବୁଝିବା ଆଗରୁ ଅନ୍ୟକୁ ବୁଝିବା ଆବଶ୍ୟକ। ଏହି ପ୍ରକ୍ରିୟା ଦ୍ୱାରା ଶିକ୍ଷଣର ଏହି ଉକ୍ତ ଉଦ୍ଦେଶ୍ୟକୁ ସଫଳ କରିହେବ। ସବୁ ସ୍ତର ନିମ୍ନଲିଖିତ ମୂଲ୍ୟବୋଧ ଗୁଡ଼ିକ ବିକାଶ ପାଇଁ ପଦକ୍ଷେପ ନେବା ଉଚିତ। କେଉଁଗୁଡ଼ାକ? ଅହିଂସା, ଏସବୁ କ'ଣ, ଏଇସବୁ ପଦକ୍ଷେପ ନେବା। ଗୋଟେ ହେଲା ଅହିଂସା, ସମ୍ପର୍କ, ଭଲ ସମ୍ପର୍କ ରଖିବା, ସହଯୋଗ, ଅନ୍ୟକୁ ସହଯୋଗ କରିବା, ନିସ୍ୱାର୍ଥପର ମନୋଭାବ ରଖିବା, ମୂଲ୍ୟବୋଧର ବିକାଶ କରିବା, ମନୁଷ୍ୟ ମଧ୍ୟରେ ଥିବା ବିଭିନ୍ନତାକୁ ଗ୍ରହଣ କରିବା। ତାପରେ ହେଲା ମନୁଷ୍ୟମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ନିର୍ଭରଶୀଳତାକୁ ବୁଝିବା। ଏହା ଅବୋଧ ଶକ୍ତି ସହ ସମ୍ବନ୍ଧିତ ଅଟେ। ତାହେଲେ ଲାଷ୍ଟଟା ଆମେ ପଢ଼ିଦେବା, ବିକଶିତ ହେବା ପାଇଁ ଶିକ୍ଷଣ। ତାହେଲେ ବିକଶିତ ହେବା ପାଇଁ ବିକାଶ ଦିଗରେ ବି ଶିକ୍ଷଣ ଦରକାର, ନହେଲେ ଆମେ ବିକଶିତ ହୋଇପାରିବାନି। ୟୁନେସ୍କୋ ଦ୍ୱାରା ପ୍ରସ୍ତାବିତ ଶିକ୍ଷା ଚାରିଗୋଟି ସ୍ତମ୍ଭ ମଧ୍ୟରୁ ବିକଶିତ ହେବା ପାଇଁ ଶିକ୍ଷଣ ହେଉଛି ଅନ୍ତିମ ସ୍ତମ୍ଭ। ଏଇଟା ହେଉଛି କ'ଣ ନା ଶିକ୍ଷଣ ହେଉଛି ବିକଶିତ ହେବା ପାଇଁ ଶିକ୍ଷଣ ହେଉଛି, ବିକଶିତ ଶିକ୍ଷଣ ହେଉଛି ଅନ୍ତିମ ସ୍ତମ୍ଭ। ଏଇଟା ତାହେଲେ ଅନ୍ତିମ ସ୍ତମ୍ଭ। ଏହି ସ୍ତମ୍ଭ ଆଧ୍ୟାତ୍ମିକ ବିକାଶ, ଜଣଙ୍କ ଉଦ୍ଦେଶ୍ୟକୁ ବୁଝିବା ଏବଂ ଆତ୍ମସଚେତନତା, ସ୍ଥିରତା ଓ ନୈତିକ ସଂହତି ବିକାଶ ଉପରେ ଗୁରୁତ୍ୱ ଆରୋପ କରେ। କ'ଣ? ଜଣଙ୍କ ଉଦ୍ଦେଶ୍ୟକୁ ବୁଝିବା ଆଉ ଆତ୍ମସଚେତନତା ହେବା, ଏଇସବୁ ଦିଗ ଉପରେ ଇଏ ଗୁରୁତ୍ୱ ଆରୋପ କରିଥାଏ। ଆହୁରି ମଧ୍ୟ ବ୍ୟକ୍ତି ବିକାଶ ଆବେଗ, ବୁଦ୍ଧି ଏବଂ ବ୍ୟକ୍ତି ଦାୟିତ୍ୱ ଭାବନାକୁ ଅନ୍ତର୍ଭୁକ୍ତ କରିଥାଏ। ବିକଶିତ ହେବା ପାଇଁ ଶିକ୍ଷଣ ବ୍ୟକ୍ତିଗତ ଅଭିବୃଦ୍ଧି ଓ ବିକାଶ ଏକ ନିରନ୍ତର ପ୍ରକ୍ରିୟା ବୁଝାଇଥାଏ। ତାହେଲେ ବିକଶିତ ହେବା ପାଇଁ ଶିକ୍ଷଣଟା କ'ଣ? ବ୍ୟକ୍ତିର ଗୋଟେ ଅଭିବୃଦ୍ଧି ଆଉ ନିରନ୍ତର ପ୍ରକ୍ରିୟାକୁ ବୁଝାଇଥାଏ। ଏଥିରେ ବ୍ୟକ୍ତି ଜ୍ଞାନ, କୌଶଳ ଏବଂ ବୋଧ ଶକ୍ତିର ଭରପୁର ହୋଇ ନିଜକୁ ଏକ ଉନ୍ନତ ସଂସ୍କାରରେ ପରିଣତ କରିଥାଏ। ଏହି ପ୍ରକ୍ରିୟା ନୈତିକ, ଶାରୀରିକ, ମାନସିକ, ଆବେଗିକ, ସାମାଜିକ ତଥ୍ୟକୁ ସର୍ବୋଚ୍ଚ ବିକାଶ କରାଇ ନିଜ ଶ୍ରେଷ୍ଠତା ପ୍ରତିପାଦନ କରିଥାଏ। ଶିକ୍ଷାର୍ଥୀ ଦକ୍ଷତା ଏହା ସଂଯୁକ୍ତ କରିଥାଏ। ଏହା କ'ଣ କରେ ନା ନୈତିକ, ଶାରୀରିକ, ମାନସିକ, ଆବେଗ ଏସବୁର କ'ଣ କରିଥାଏ? ବିକାଶ କରିଥାଏ। ବିକାଶ କରି ଶିକ୍ଷାର୍ଥୀର ଦକ୍ଷତା ସହିତ ଏସବୁ ସଂଯୋଗ କରିଥାଏ। ତାହେଲେ ଆମେ ଯେଉଁ ଶିକ୍ଷାର ଫୋର୍ ପିଲର୍ ଅଫ୍ ଏଜୁକେସନ୍, ଶିକ୍ଷାର ଚାରୋଟି ସ୍ତମ୍ଭ, ଆମର ଚାରିଟି ଯାକ ସ୍ତମ୍ଭ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଟୋଟାଲି ଆମେ ଯଦି ଦେଖିବା, ୟୁନିଟ୍ 1 ଆମର କମ୍ପ୍ଲିଟ୍ ହେଇଗଲା। ୟା ପରେ ୟୁନିଟ୍ 2 କ୍ଲାସ୍ କରିବା। ଆମକୁ ଓଡ଼ିଆର ବହି ମିଳିଯାଇଛି, ତ ଆମେ ବହିର କ୍ଲାସ୍ କରିବା ଆଉ ନୋଟ୍ର କରିବାନି। ଆପଣମାନେ ନୋଟ୍ କରିନେବେ। ନୂଆ ନୂଆ SSC class ଦେଖିବା ଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।